ନମଃ ଚଣ୍ଡିକାୟై। ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଭଗବତୀ ମା ଜଗଜ୍ଜନନୀ କରୁଣାମୟୀ ଦୁର୍ଗା ମାତାଙ୍କର ପୂଜା ଆଜିଠାରୁ ଆରମ୍ଭ ହେଇଯାଉଛି ମାଙ୍କର ପୂଜାର କାର୍ଯ୍ୟକ୍ରମ। ତେଣୁ ସମସ୍ତ ମନ୍ଦିର ପୀଠ ମାନଙ୍କରେ ପ୍ରକମ୍ପିତ ହେଉଛନ୍ତି ଆଜି ପୀଠମାନ ମନ୍ଦିରମାନ। ଦେବୀଙ୍କର ଆଜି ଆବିର୍ଭାବ, ଦେବୀ ଆଜି ପୂଜା ପାଇବେ। ଷୋଡ଼ଶ ଦିନାତ୍ମକ ପୂଜା ବିଧିରେ ଭଗବତୀଙ୍କର ଶୟନ ହେଇଥିଲା ଏବଂ ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା। ପୁଣି ଦେବୀଙ୍କର ଉତ୍ଥାପନ ଆଜି ଦେବୀ ଉତ୍ଥାପନ ଏବଂ ମୂଳାଷ୍ଟମୀ ଏବଂ ଦେବୀଙ୍କର ସହସ୍ର କୁମ୍ଭାଭିଷେକ ସ୍ନାନ। ଆଜି କେତେ ଗୁଡ଼ିଏ ସୁନ୍ଦର ଜିନିଷ ଆଜି ହେଇଯାଉଛନ୍ତି। ଭଗବତୀଙ୍କର କୃପାମୟୀ ଯେଇଭଳି ଭାବରେ ବିଷ୍ଣୁ, ଶିବ ଇତ୍ୟାଦି ଶୟନ କରନ୍ତି, ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ ଉତ୍ଥାପନ କରନ୍ତି, ସେଇଭଳି ମଧ୍ୟ ଭଗବତୀ ମା ଦୁର୍ଗାଙ୍କର ଉତ୍ଥାପନ ଆଜି ହେଇଛି। ଶୟନ ହେଇଥିଲା ମୂଳାଷ୍ଟମୀ, ଦୁର୍ବାଷ୍ଟମୀ, ରାଧାଷ୍ଟମୀ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଦୁର୍ବାଷ୍ଟମୀ, ରାଧାଷ୍ଟମୀ ଦିନ ଭଗବତୀ ଶୟନ କରିଥିଲେ ଏବଂ ତାପରେ ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେବୀ ପାର୍ଶ୍ୱ ପରିବର୍ତ୍ତନ କରିଥିଲେ। ତାପରେ ଦକ୍ଷିଣ ପାର୍ଶ୍ୱ ମାଡ଼ିଥିଲେ। ପୂର୍ଣ୍ଣିମା ଠାରୁ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଦେବୀ ବାମ ପାର୍ଶ୍ୱ ମାଡ଼ିକି ଶୟନ କରିଛନ୍ତି। ତାପରେ ଆଜି ହେଉଛନ୍ତି ସେଇ ପବିତ୍ର ଦିନ, ଦେବୀ ଆଜି ଉତ୍ଥାପନ କରିବେ। ସ୍ନାପୟେ ତଦନୁ ପଞ୍ଚାଦଶାହಂ ଷୋଡ଼ଶେହନି ଶିବାଂ ବିବୋଧୟେତ୍। ସ୍ୟାତକ୍ଷୟୋ ଯଦି ତିଥେ ଚତୁର୍ଦଶ ସ୍ୱାପୟତ ରଜନୀं ନ ବର୍ଦ୍ଧୟେत्। ମଗଧୈ ଗୀତୈ ମୁଖ୍ୟୋପନୀତୈ ବନ୍ଦିସ୍ତୋତ୍रै ବେଣୁବୀଣାନିନାदै ପୂର୍ବं ଦେବୀ ପୂଜୟିତ୍ୱାପହାरै ବୋଧं କୁର୍ୟା ବୋଧମୂର୍ତ୍ତି ଭବାନ୍ୟः। ସ୍ୱପିତି ଯଦିତି ବା ତଦା ଗତାପ୍ତିः ନରକଭୟं ନିଶିବୋଧନେ ଜନାନାं ତତ ଉଭୟं ଅବଧାୟ ମଙ୍ଗଳାୟः ଶୟନବିଧିं ବିଦଧିतं ବୋଧनं ବା। ଶାସ୍ତ୍ର କହୁଛନ୍ତି, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଦେବୀଙ୍କୁ ଉତ୍ଥାପନ କରିବ। ଉତ୍ଥାପନ ଅଷ୍ଟମୀ ସେଦିନ ତାହା ଆର୍ଦ୍ରା ନକ୍ଷତ୍ର ଯୁକ୍ତ ହେଇଥିବାରୁ ତାହାକୁ ମୂଳାଷ୍ଟମୀ ମଧ୍ୟ କୁହନ୍ତି। ଏହି 15 ଦିନ ଶୁଆଇବା ପରେ ଷୋଡ଼ଶ ଦିବସରେ ଦେବୀଙ୍କୁ ପ୍ରଭାତରେ ଦେବୀଙ୍କର ଉତ୍ଥାପନ କର୍ମ କରିବ ଏବଂ ଶୟନ କାଳ ମଧ୍ୟରେ ଯଦି ଦିନ କ୍ଷୟ ହୁଏ, ତେବେ 14 ଦିନ ମାଙ୍କୁ ଶୁଆଇବ। କିନ୍ତୁ ତିଥି ଯଦି ବୃଦ୍ଧି ଘଟେ, 15 ଦିନରୁ ବେଶୀ ଶୟନ କରାଇବ ନାହିଁ। ଷୋଡ଼ଶ ଦିବସରେ ଯଦି ଦେବୀଙ୍କୁ ଉଠା ନଯାଏ, ତେବେ ଦେବୀ ଶୟନ ଅବସ୍ଥାରେ ରହିବାରୁ କ୍ରୋଧ ହୁଅନ୍ତି, ରାଗି ଯାଆନ୍ତି। ତେଣୁ କର୍ତ୍ତାଙ୍କର ଅମଙ୍ଗଳ ହେଇଥାଏ। ସେ ଜିନିଷ ଭୁଲ ଜମା କରିବେ ନାହିଁ। 15 ଦିନ ଭିତରେ ମାଙ୍କୁ ଉଠାଇବେ। ଯଦି ତିଥି କ୍ଷୟ ହେଲା ମଧ୍ୟ 14 ଦିନରେ ଉଠି ପାରନ୍ତି, କିନ୍ତୁ 15 ଦିନରୁ ଅଧିକା ଦେବୀଙ୍କୁ ଶୁଆଇବେ ନାହିଁ। ତାପରେ ଦେବୀଙ୍କୁ ପ୍ରାର୍ଥନା କରିବେ, ସ୍ତୋତ୍ର ସ୍ତୁତି ଇତ୍ୟାଦି ପ୍ରାର୍ଥନା କରି ମା ଜଗଜ୍ଜନନୀ ଦୁର୍ଗାଙ୍କୁ ପ୍ରାର୍ଥନା କରିବେ। ପ୍ରାର୍ଥନା କରି ଦେବୀଙ୍କୁ ଉଠାଇବେ, ଗୀତ ବାଦ୍ୟ ଇତ୍ୟାଦି କରିବେ, ଦେବୀଙ୍କୁ ପ୍ରୀତ କରିବେ। ତାପରେ ଦେବୀଙ୍କୁ ମଧ୍ୟ ବିଭିନ୍ନ ଉପଚାରରେ ପୂଜା କରିବେ। ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଦେବୀ ପୂଜାର ଇଏ ଗୋଟିଏ ଅଙ୍ଗ। ତେଣୁ ଆକୁ ନିହାତି କରିବା ଦରକାର। ଯଦି ଦେବୀଙ୍କର ସହସ୍ର କୁମ୍ଭାଭିଷେକ ସ୍ନାନ ପାଇଁ ବିଳମ୍ବ ହୁଏ, ତେବେ ଯଥା ଉପଚାରରେ ସଂକ୍ଷିପ୍ତ ଭାବରେ ବି କରିଦେଇ ପାରନ୍ତି। କିନ୍ତୁ ଦେବୀଙ୍କର ଏହି ତିନୋଟି କର୍ମ ନିଶ୍ଚିନ୍ତ ଭାବରେ କରିବେ। ଦେବୀଙ୍କର ଆଜିଠାରୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶ ଦିନ ରହିଲା, ସେ ଷୋଡ଼ଶ ଦିନ ଦେବୀଙ୍କର ଅତି ଯତ୍ନ ଭାବରେ ଆଜିଠାରୁ ପୂଜା କରିବେ। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଦେବୀଙ୍କର ଷୋଡ଼ଶୋପଚାର ପୂଜା, ମହାସ୍ନାନ ଇତ୍ୟାଦି କରି ଦେବୀଙ୍କ ପାଖରେ ଆଜିଠାରୁ ଚଣ୍ଡୀପାଠ ହୁଏ। ସପ୍ତଶତୀ ଚଣ୍ଡୀ ଦେବୀଙ୍କ ପାଖରେ ପ୍ରତ୍ୟହ ପାଠ କରାଯାଏ ଏବଂ ଭୋଗ ଦୀପ, ଧୂପ, ଦୀପ ଇତ୍ୟାଦି ନୈବେଦ୍ୟ ପର୍ଯ୍ୟନ୍ତ କରି ଦେବୀଙ୍କ ଆଳତି ବନ୍ଦାପନା କରାଯାଏ। ଷୋଡ଼ଶ ଦିନ ପୂଜାର ବିଧି ରହିଛି। ପୂଜା ଅନ୍ୟ ପ୍ରକାର ମଧ୍ୟ ରହିଛନ୍ତି। ଷୋଡ଼ଶ ଦିନାତ୍ମକ ପୂଜା, ନବଦିନାତ୍ମକ ପୂଜା, ପଞ୍ଚଦିନାତ୍ମକ ପୂଜା, ତ୍ରିଦିନାତ୍ମକ ପୂଜା, ଦ୍ୱିଦିନାତ୍ମକ ପୂଜା, ଏକଦିନାତ୍ମକ ପୂଜା। ତେଣୁ ପ୍ରତ୍ୟେକ ପୂଜାର ବିଧାନ ଟିକେ କହୁଛୁ, ଶୁଣନ୍ତୁ। ଦେବୀ ପୁରାଣ ଅନୁସାରେ ରାଷ୍ଟ୍ରର ସମୃଦ୍ଧି, ସମ୍ପତ୍ତି ବୃଦ୍ଧି, ଶତ୍ରୁନାଶ, ସୁଭିକ୍ଷ, ସୁବୃଷ୍ଟି, ଶସ୍ୟ ବୃଦ୍ଧି, ସ୍ୱଇପ୍ସିତ ସିଦ୍ଧି ନିମିତ୍ତ ଷୋଡ଼ଶ ରାତ୍ର ପୂଜା କରିବା ଉଚିତ। ଏହା ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଯଥାବିଧି କରଣୀୟ। ଏହାକୁ କରିବା ଦରକାର।
ସ୍କନ୍ଦ ପୁରାଣ କହୁଛନ୍ତି, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଦେବୀଙ୍କର ନବରାତ୍ର ପୂଜା କରାଯାଏ, ନବରାତ୍ରି ବ୍ରତ ହୁଏ। ସେଇଦିନ ବିଘ୍ନନାଶ, ସମ୍ପତ୍ତି ବୃଦ୍ଧି, ସ୍ୱଇପ୍ସିତ ସାଧନ ମଧ୍ୟ ଏହା କରାଯାଏ। ଏହା ପାଇଁ ଆପଣମାନେ ନବରାତ୍ର ପୂଜା କରିପାରିବେ। ତାପରେ ଶାସ୍ତ୍ର କହୁଛନ୍ତି, ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପଞ୍ଚମ୍ୟାଦି କଳ୍ପାରମ୍ଭ କରି 5 ଦିନ ବ୍ୟାପୀ ଦେବୀଙ୍କର ପୂଜା କରିପାରିବେ। ରାଜ୍ୟ ବୃଦ୍ଧି, ସମ୍ପତ୍ତି ବୃଦ୍ଧି, ବିଘ୍ନ ବିନାଶ, ଶତ୍ରୁନାଶ ଇତ୍ୟାଦି ପାଇଁ ମୂଳା ନକ୍ଷତ୍ରରେ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମଧ୍ୟ ତ୍ରିଦିନାତ୍ମକ ପୂଜା କରାଯାଇପାରେ। ଏବଂ ଶତ୍ରୁନାଶ, ଶୋକନାଶ, ଦୁଃଖନାଶ ପାଇଁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଠାରୁ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଦେବୀଙ୍କର ତ୍ରିଦିନାତ୍ମକ ପୂଜା, ଦ୍ୱିଦିନାତ୍ମକ ପୂଜା କରାଯାଇଥାଏ। ଏବଂ ଭବିଷ୍ୟୋତ୍ତର ପୁରାଣ ଅନୁସାରେ ଆଶ୍ୱିନ ଶୁକ୍ଳ ନବମୀ ଦିନ ଦେବୀଙ୍କର ଏକଦିନାତ୍ମକ ପୂଜା କଲେ ରାଷ୍ଟ୍ର ବିଜୟ, ଶତ୍ରୁନାଶ ଓ ସର୍ବବିଧ ଫଳଲାଭ ହୁଏ। ତେଣୁ ଦେବୀଙ୍କର ଏହି ଛଅ ପ୍ରକାର ପୂଜା ଆପଣ କରିପାରିବେ। ଛଅ ଏଭଳି ଷୋଡ଼ଶ ଦିନାତ୍ମକ, ନବଦିନାତ୍ମକ, ପଞ୍ଚଦିନାତ୍ମକ, ତ୍ରିଦିନାତ୍ମକ, ଦ୍ୱିଦିନାତ୍ମକ, ଦିନାତ୍ମକ ଆପଣମାନେ ପୂଜା କରିପାରିବେ। ତେଣୁ ଷୋଡ଼ଶୋପଚାର ପୂଜା ପ୍ରାୟତଃ ପୀଠମାନଙ୍କର, ଯେମିତି ଆମର ଶାରଳା ମନ୍ଦିର ଅଛନ୍ତି, ମା ମଙ୍ଗଳାଙ୍କର ମନ୍ଦିର ଅଛନ୍ତି, ବିମଳାଙ୍କର ଅଛନ୍ତି। ତେଣୁ ପ୍ରାୟ ଗାଁ ଗହଳିରେ ଥିବା ସମସ୍ତ ଗ୍ରାମଦେବତୀଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା ହେଉଛନ୍ତି, ଚଣ୍ଡୀପାଠ ହେଉଛନ୍ତି। ଆଜିଠାରୁ ଆରମ୍ଭ ସେ ପୂଜା, ଏହିଭଳି ପୂଜା କରିବା ଉଚିତ। ତେଣୁ ଆପଣମାନେ ସମସ୍ତେ ଭଗବତୀଙ୍କୁ ପ୍ରାର୍ଥନା କରନ୍ତୁ, ହେ କୃପାମୟୀ, କରୁଣାମୟୀ ଜଗଜ୍ଜନନୀ ଦୁର୍ଗେ ଭକ୍ତବତ୍ସଳା, ସମସ୍ତ ଦୁଷ୍ଟ ଶକ୍ତିକୁ ବିନାଶ କରି ଆମର ସମସ୍ତ ବିଶ୍ୱକୁ ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାଙ୍କ ପ୍ରଣତକାନୀର ଆଢୁଆଳରେ ଆମମାନଙ୍କୁ ରଖିଥାନ୍ତୁ। ମାଙ୍କର ପ୍ରତ୍ୟେକ ବର୍ଷ ପାର୍ବଣ ପୂଜା, ଶାରଦୀୟ ଉତ୍ସବ ମହୋତ୍ସବ, ଏ ଶାରଦୀୟ ମହୋତ୍ସବରେ ଭଗବତୀଙ୍କର ଏଇଭଳି ଭାବରେ ପୂଜା ଅର୍ଚ୍ଚନା କରିବା କଥା। ତେଣୁ ସମସ୍ତେ ଆସନ୍ତୁ, ଏଇଭଳି ଭାବରେ ବିଧିବିଧାନରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା। ଆଜିଠାରୁ ଆରମ୍ଭ ହେଇଯିବ ପୂଜା, ଧୁମଧାମରେ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।